ଯାଜପୁର ନାବାଳିକାକୁ ଦୁଷ୍କର୍ମ କରିବା ଅଭିଯୋଗରେ ଅଭିଯୁକ୍ତଙ୍କୁ 10 ବର୍ଷ କାରାଦଣ୍ଡାଦେଶ ଶୁଣାଇଲେ ପୋକସୋ ଅଦାଲତ। ଯାଜପୁର ପୋକସୋ ଅଦାଲତ ସାକ୍ଷୀମାନଙ୍କ ବୟାନ ଓ ପ୍ରମାଣକୁ ଭିତ୍ତି କରି ତାଙ୍କର ରାୟ ଶୁଣାଇଛନ୍ତି। ଧର୍ମଶାଳା ଥାନା ଅଞ୍ଚଳରେ ଗତ 2015 ମସିହା ଅକ୍ଟୋବର 27 ତାରିଖ ଦିନ ଜଣେ ନାବାଳିକାଙ୍କୁ ଅଭିଯୁକ୍ତ ଅମରେଶ ପଣ୍ଡା ଦୁଷ୍କର୍ମ କରିଥିଲା। ନାବାଳିକା ଜଣକ ପଡ଼ୋଶୀଙ୍କ ଘରକୁ ଟିଭି ଦେଖିବାକୁ ଯାଇଥିବା ବେଳେ ଅଭିଯୁକ୍ତ ଏପରି କାଣ୍ଡ ଘଟାଇଥିଲା। ପରିବାର ଲୋକେ ଧର୍ମଶାଳା ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତ ଗିରଫ ହୋଇଥିଲା। ଆଜି ଏହି ମାମଲାର ଶୁଣାଣି କରି ମାନ୍ୟବର ପୋକସୋ ଅଦାଲତ ଅଭିଯୁକ୍ତକୁ 10 ବର୍ଷ କାରାଦଣ୍ଡାଦେଶ ସହ 20,000 ଟଙ୍କା ଜରିମାନା ଆଦାୟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ଗୋଟେ 2015 ମସିହାରେ 27/10/2015 ମସିହାରେ ଧର୍ମଶାଳା ଥାନା ଅନ୍ତର୍ଗତ ଏକ ଗ୍ରାମରେ ଗୋଟେ ଛୋଟ ଝିଅ, 13 ବର୍ଷର ଗୋଟେ ନାବାଳିକା ତା ପଡ଼ୋଶୀ ଘରକୁ ଟିଭି ଦେଖିବା ପାଇଁ ଯାଇଥିଲା। ଲାଇନ୍ କଟିଯିବାରୁ ସେ ଘରକୁ ଫେରୁଥିବା ବେଳେ ଏ ଯେଉଁ ଅଭିଯୁକ୍ତ ଅମରେଶ ପଣ୍ଡା ତାକୁ ନେଇକି ସେ ଟିଭି ଦେଖୁଥିବା ଘରର ଛାତ ଉପରେ, ଗୋଟେ ଅର୍ଦ୍ଧନିର୍ମିତ ଛାତ ଉପରେ ତାକୁ ଧର୍ଷଣ କରିଥିବାର ଅଭିଯୋଗ ହୋଇଥିଲା। ଧର୍ମଶାଳା ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରିଥିଲା ଏବଂ ମୁଦାଲାକୁ ଜେଲ୍ ଫରୱାର୍ଡ଼ କରିଥିଲା। ଆଜି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ପୋକସୋ ଜଜ୍ ଯାଜପୁର ଏ ମାମଲାର ଚୂଡ଼ାନ୍ତ ଶୁଣାଣି କରି ଆଜି ତାଙ୍କ ରାୟ ପ୍ରକାଶ କରିଛନ୍ତି। ଅଭିଯୁକ୍ତକୁ 376(2) ଆଉ 511ରେ 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ 20,000 ଟଙ୍କାର ଜରିମାନା ରାୟ ପ୍ରକାଶ କରିଛନ୍ତି।
କାହ୍ନୁ ମଲ୍ଲିକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।
ନବଗ୍ରହ ଜ୍ୟୋତିଷ ବାସ୍ତୁ ଆୟୁର୍ବେଦିକ ସଂସ୍ଥାନ ପ୍ରତ୍ୟେକ ସୋମବାର ବିନା ମୂଲ୍ୟରେ ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ହୁଏ। ଯୋଗାଯୋଗ କରନ୍ତୁ ଧର୍ମଶାଳା, ଯାଜପୁର, ମୋବାଇଲ ନମ୍ବର 9439159052।